ପାଇଁ ଚଉରାମୂଳକୁ ଲିପିପୋଛି ସଫା କରିବା ପରେ ଲକ୍ଷ୍ମୀପାଦ, ପଦ୍ମ, ଶଙ୍ଖ, ଚକ୍ର, ଗଦା ଓ ଧାନ ସେନ୍ସାର ମଣ୍ଡଳ ମୁରୁଜରେ କଟା ହୁଏ। ସାତ ମଣ୍ଡଳର ଧାନ ସେନ୍ସାରେ 7ଟି ଶିମ୍ବପତ୍ର ରଖି ଗୋବର ଗୁଳା ଓ ଗେଣ୍ଡୁ ଫୁଲ ଦେଇ ଧାନ ସେନ୍ସା ଗୋଟିଏ ଲେଖାଏଁ ଖୋସି ଦିଆଯାଏ। ଏସବୁ କାମ ବଡ଼ି ଭୋରୁ ବଢ଼ିଥାଏ। ଲୋକବିଶ୍ୱାସ ରହିଛି, ଏପରି କରିବା ଦ୍ୱାରା ମା ମହାଲକ୍ଷ୍ମୀ ଚଉରାମୂଳକୁ ବିଜେ କରିଥାନ୍ତି। ପ୍ରଥମାଷ୍ଟମୀର ବିଶେଷ ଆକର୍ଷଣ ଏଣ୍ଡୁରି ପିଠା। ପ୍ରଥମାଷ୍ଟମୀ ଏଣ୍ଡୁରି ପିଠାର ଥାଏ ସ୍ୱତନ୍ତ୍ର ମହକ, କାରଣ ଏ ପିଠା ସହ ମିଶି କରିଥାଏ ହଳଦୀ ପତ୍ରର ବାସ୍ନା। ଏଣୁ ପ୍ରଥମାଷ୍ଟମୀ ଦିନ ହଳଦୀ ପତ୍ର ଆଣିବା ସହ ବିରି ଓ ଚାଉଳକୁ ପାଣିରେ ଭିଜାଇ ବଟାଯାଏ। ଏହି ପିଠାର ବାଟଣ ବା ପିଠଉ ସାମାନ୍ୟ ବହଳିଆ ଥାଏ। ନଡ଼ିଆକୁ କୋରାଇ ଗୁଡ଼, ଗୋଲମରିଚ, ଗୁଆ ଘିଅ, ଲବଙ୍ଗ, ଅଳେଇଚ, ଗୁଜୁରାତି ଆଦି ଦେଇ ପୁର ପ୍ରସ୍ତୁତ କରାଯାଏ। ପିଠା ସିଝାଇବା ପାଇଁ ଅଥାର ହାଣ୍ଡିରେ ପାଣି ଓ କିଛି ନଡ଼ା କୁଟା ଦେଇ ସାମାନ୍ୟ ଗରମ କରାଯାଏ। ପରେ ପରେ ସରୁ ସରୁ ବାଉଁଶ କାଠିର ଛାଞ୍ଚଣି ଉପରେ ଛୋଟ ଛୋଟ ଚାଙ୍ଗୁଡ଼ିରେ ହଳଦୀ ପତ୍ର ସଜାଡ଼ି ରଖି ତା ଉପରେ ପ୍ରଥମ ପରସ୍ତ ପିଠଉ ଦେଇ ପୁର ଦିଆଯାଏ ଏବଂ ପୁର ଉପରେ ଆଉ ପିଠଉ ମଧ୍ୟ ଦିଆଯାଏ। ହଣ୍ଡା ମଧ୍ୟରେ ଚାଙ୍ଗୁଡ଼ିଗୁଡ଼ିକୁ ସଜାଡ଼ି ରଖି ଢାଙ୍କୁଣୀ ଦେଇ ଚୁଲିରେ ବସାଇ ପିଠାକୁ ସିଝାଯାଏ। ପ୍ରଥମାଷ୍ଟମୀ ଛଡ଼ା ଅନ୍ୟ କେତେକ ପର୍ବରେ ମଧ୍ୟ ଏଣ୍ଡୁରି ପିଠା ପ୍ରସ୍ତୁତ ହୁଏ। ପିଠା ସହ କ୍ଷୀରି ମଧ୍ୟ ଏହି ପର୍ବରେ ପ୍ରସ୍ତୁତ ହୋଇଥାଏ।
ପ୍ରଥମାଷ୍ଟମୀ ଓଡ଼ିଆ ଘର ଗୋଟେ ପର୍ବ। ସେଦିନ କି ଘରେ ପିଠା ହୁଏ, ଯେଉଁ ନୂଆ ବିରି, ନୂଆ ଚାଉଳ, ହଳଦୀ ପତ୍ରରେ ସେଇ ପିଠା ହୁଏ।
ସେଦିନ କ'ଣ ହୁଏ ନା, ମାମୁଁ ଯେଉଁମାନେ ଘରର ପୁଅ ହଉ କି ଝିଅ ହଉ ବଡ଼, ତାଙ୍କ ପାଇଁ ମାମୁଁ ଘରୁ ନୂଆ ଡ୍ରେସ୍ ଆସେ, ପିନ୍ଧନ୍ତି ସେମାନେ। ଷଷ୍ଠୀ ଦେବୀଙ୍କୁ ପୂଜା କରାଯାଏ ସେଦିନ। ସେମାନେ ପରିବାରର ମାମୁଁ ଦି ମାନେ ବଂଶର ମାମୁଁ ଘରର ଆଉ ନିଜ ଘରର ମାନେ ବଂଶ ଉତ୍ତରାଧିକାରୀ ବୋଲି ତାଙ୍କୁ ସେଦିନ ପୂଜାର୍ଚ୍ଚନା କରାଯାଏ।
ଘରର ବଡ଼ ପିଲା ଯାହାକୁ ପୋଢୁଆଁ ବନ୍ଦାଣ କରାଯାଏ, ସେଦିନ ହଳଦୀ ଲଗାଇ ତାକୁ ଗାଧୋଇ ଦିଆଯାଏ। ପ୍ରଥମାଷ୍ଟମୀ ପର୍ବର ବିଧି ଅନୁସାରେ ପୋଢୁଆଁ ପୁଅ ବା ଝିଅଙ୍କ ପାଇଁ ସେଦିନ ମାମୁଁଘର ନୂଆ ବସ୍ତ୍ର ସହିତ ବିବିଧ ମନୋହରୀ ସାମଗ୍ରୀ ଆସିଥାଏ। ନୂଆ ବସ୍ତ୍ର ପିନ୍ଧାଇ ପୋଢୁଆଁ ବନ୍ଦାଣ ପାଇଁ ପିଲାଙ୍କୁ ବେଶ କରାଯାଏ। ପ୍ରଥମାଷ୍ଟମୀର ଲକ୍ଷ୍ମୀବରଣକୁ ନେଇ ଯଥେଷ୍ଟ ଆଧ୍ୟାତ୍ମିକ ଗୁରୁତ୍ୱ ରହିଛି। ପରିବାରରେ ବଡ଼ ପିଲାଟିକୁ ବରଷକରେ ଦିନେ ପୋଢୁଆଁ କହି ବନ୍ଦାଣ କରିବା ଦ୍ୱାରା ପିଲାଟିର ଅନ୍ତରରେ ଭାବନା ଆସେ, ମୁଁ ଏ ଘରର ବଡ଼, ମୋର ଗୁରୁତ୍ୱ ରହିଛି, ମୋର ବି ଏ ପରିବାର ପ୍ରତି କିଛି ଦାୟିତ୍ୱ ଓ କର୍ତ୍ତବ୍ୟ ରହିଛି।